ଡେରିରେ ଦେଲେ କିନ୍ତୁ ସ୍ୱାଗତ ଯୋଗ୍ୟ, କାରଣ ପୁରା ଛାତ୍ର ସମାଜ ଦେଶର ଆନ୍ଦୋଳିତ ଥିଲା କି କେମିତି ସେ ଯେଉଁ ନିଜେ ଇସ୍ତଫା ଦେଇଦିଅନ୍ତୁ ବୋଲିକି। ଏବଂ ଏଥିରେ ସବୁ ବିରୋଧୀ ଦଳ ବି ସମାନ ଜିନିଷ ଚାହୁଁଥିଲେ। ଆମ ନେତା ନବୀନ ପଟ୍ଟନାୟକ ମଧ୍ୟ ସେଟାକୁ ଚାହିଁଥିଲେ ଏବଂ ଆମେ ସମସ୍ତେ ଆନ୍ଦୋଳନ କରିଥିଲା କି ସେ ତାଙ୍କ ଇସ୍ତଫା ଦିଅନ୍ତୁ, କାରଣ ଏଇଟା ଗୋଟେ ଉଦାହରଣ ସୃଷ୍ଟି କଲା। ଆଗାମୀ ଦିନରେ ଯିଏ ବି ମନ୍ତ୍ରୀ ରହୁ, ଯେଉଁ ବିଭିନ୍ନ ଦାୟିତ୍ୱରେ ଥାଆନ୍ତୁ, ସେମାନେ ଲୋକମତକୁ ସମ୍ମାନ ଦେବେ ଏବଂ ଲୋକଙ୍କ ହିତରେ କାମ କରିବେ। ଲୋକଙ୍କ ହିତରେ କାମ ନ କଲେ ସେ ବି ତାଙ୍କ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ରହନ୍ତୁ ଏବଂ ଲୋକମତ ହିଁ ସର୍ବୋପରି। ଏଇଟା ହିଁ ଆଜି ବାର୍ତ୍ତା ଗଲା ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦ୍ୱାରା।
ଯନ୍ତର ମନ୍ତର କେତେ କାମ ଦେଲା ସାର୍? ଯନ୍ତର ମନ୍ତର।
ନିଶ୍ଚିନ୍ତ ଭାବରେ ଯନ୍ତର ମନ୍ତର ଖାଲି ନୁହେଁ, ପୁରା ଦେଶର ବିଭିନ୍ନ କୋଣ ଅନୁକୋଣରେ ଛାତ୍ର ସମାଜ ଆନ୍ଦୋଳିତ ଥିଲେ। ବିଭିନ୍ନ ଆଡ଼େ ଆନ୍ଦୋଳନ କରାହେଉଥିଲା, ଓଡ଼ିଶାରେ ବି କରାହେଇଥିଲା। ଆମର ନେତା ନବୀନ ପଟ୍ଟନାୟକ ବି ଦାବି କରିଥିଲେ, ଆମେ ସମ୍ବଲପୁର ଜିଲ୍ଲାରେ ଆମେ ବି କରିଥିଲୁ। ଆମେ ସମସ୍ତେ ଚାହୁଁଥିଲୁ ନୈତିକତା ଦୃଷ୍ଟିରୁ ସେ ତାଙ୍କ ଇସ୍ତଫା ଦିଅନ୍ତୁ, କାରଣ ଛାତ୍ର ସମାଜ ସାଙ୍ଗେ ଅନ୍ୟାୟ ହେଲା ବାରମ୍ବାର ପେପର ଲିକ୍ ଦ୍ୱାରା ଏବଂ ତାପରେ ପରେ ଯେଉଁ ଛାତ୍ର ମାନେ ସୁସାଇଡ଼ କରିଦେଲେ ଛାତ୍ରଛାତ୍ରୀମାନେ ତା ଏବଂ ତାଙ୍କ ପରିବାର ଯେଉଁଭଳି ଭାବରେ ଆଜି ତାଙ୍କ ଉପରେ ଯେଉଁ ଚଡ଼କ ପଡ଼ିଲା, ବହୁତ ଜରୁରୀ ଥିଲା ସେ ତାଙ୍କର ଇସ୍ତଫା ଆଗରୁ ଦେଇଦେବାର ଥିଲା, ଏଇନା ଡେରିରେ ଦେଇଛନ୍ତି। ଆଶା କରୁଛି ପ୍ରଧାନମନ୍ତ୍ରୀ ତାଙ୍କ ଇସ୍ତଫା ଗ୍ରହଣ କରିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଛାତ୍ର ସଂଘକୁ। ଏଇଟା ଛାତ୍ରଙ୍କ ଜିଦ୍। ସାରା ଭାରତରେ ଦେଖିଥିବେ, ସବୁ ରାଜ୍ୟରୁ ଲକ୍ଷ ଲକ୍ଷ ଛାତ୍ର ଯାଇକରି ଯନ୍ତର ମନ୍ତରରେ ଆନ୍ଦୋଳନରେ ବସିଲେ ଆଉ କକରୋଚ ଜନତା ପାର୍ଟି ବି ତାଙ୍କୁ ସମର୍ଥନ ଦେଲା। କୌଣସି ନା କୌଣସି ଉପରେ ଆମ କଂଗ୍ରେସ ଦଳ ବି ତାଙ୍କ ସାଙ୍ଗରେ ଅଛି, କାହିଁକି ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ରାହୁଲ ଗାନ୍ଧୀଙ୍କୁ ଦେଖିଥିବେ, ଯାହାକୁ ସମର୍ଥନ ଦେଲାବେଳେ ତାଙ୍କୁ ସରକାର କିପରି ଭାବରେ ଅନଡେମୋକ୍ରେଟିକ୍ ୱେରେ ଆରେଷ୍ଟ କଲା। ତ ଆଜି ସେ ଦିନ ଆସିଛି, ଏଇଟା ଛାତ୍ରଙ୍କ ଜିତ୍ ହେଇଛି, ଛାତ୍ରଙ୍କୁ ନ୍ୟାୟ ମିଳିଛି। ଏଇ ଜିନିଷଟା ଯଦି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଛି ଦିନ ପୂର୍ବରୁ କରିଥାନ୍ତେ, ତ ହୁଏତ ଏ ଯେଉଁ ଛାତ୍ରମାନେ ସୁଇସାଇଡ଼୍ କଲେ, ଆତ୍ମହତ୍ୟା କଲେ, ସେଇଟା ଘଟିନଥାନ୍ତା। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ଯାହା ସୁଇସାଇଡ଼୍ କଲେ। ଏଇ ଜିନିଷଟା ବହୁତ ଆଗରୁ କରିବାର ଥିଲା।
ମାନେ ବିରୋଧୀଙ୍କ ଏଟା ଚାପରେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, in a direct way or indirect ୱେରେ କଂଗ୍ରେସ ଆପଣ ଦେଖୁଥିବେ ଚାପ କରିଛି, ସେ ଛାତ୍ରଙ୍କୁ ସମର୍ଥନ ଦେଇଛି। ସେଟାକୁ ଶାସକ ଦଳ କହୁଛି ବିରୋଧୀଙ୍କ ଚାପ। ଆମେ ଛାତ୍ରଙ୍କ ସମର୍ଥନରେ ଥିଲୁ, ଅଛୁ, ରହିବୁ।
କିନ୍ତୁ ସମ୍ବଲପୁର ଆଉ ଓଡ଼ିଶା ପାଇଁ ଗୋଟେ ଲସ୍ ବାହାରିବ, ଯେହେତୁ କେନ୍ଦ୍ରର ଗୋଟେ ମନ୍ତ୍ରୀ ଥିଲେ, ବଡ଼ ପୋଷ୍ଟରେ ଥିଲେ।
ନାଇଁ, ଦେଖନ୍ତୁ, ଲସ୍ ତ ସେମିତି କିଛି ଧରାଯିବନି, କାହିଁ ସମ୍ବଲପୁରରେ ଦେଖୁଥିବେ ବି କିଛି ସେ ପ୍ରକାର ଭାବରେ ବିକଶିତ ସମ୍ବଲପୁର ହେଇନି। ଘଣ୍ଟାଟେ ପାଣି ବର୍ଷିଲେ ଲକ୍ଷ୍ମୀ ଟକି ଛକ ପରି ଭରି ଯାଉଛି, ଲୋକେ ହାହାକାର ହେଇଛନ୍ତି। ତ ସେଇଟା କିଛି ହେବ କ୍ଷତି ମୋତେ ଲାଗୁନି କିଛି ହେବ କହିକି।
ମୋ ନାଁ ହେଉଛି ଗିରୀଶ ପଟେଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଦେଖୁଛୁ ଇଏ ଯନ୍ତର ମନ୍ତରରେ ଆନ୍ଦୋଳନ ସବୁବେଳେ ଇଏ ଆନ୍ଦୋଳନ ହେଉଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଆଜି ଶେଷରେ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ, କ'ଣ କହିବେ ସାର୍?
ଭଲ୍ କରିଛନ୍ ଧର୍ମେନ୍ଦ୍ର ପ୍ରଧାନ ଜି, ଆଜି ଇସ୍ତଫା ଦେଇଛନ୍। ମୁଇଁ ବି ଇହାଦେ ଟିଭି ମାଧ୍ୟମରେ ଜାଣବାର୍ ଲାଗି ପାଇଲି। ଆଉ ସେ ଖୋଲାଖୋଲି ଗୋଟେ ପତ୍ର ବି ଲେଖିଛନ୍, ପ୍ରଧାନମନ୍ତ୍ରୀକୁ ବି ଜଣେଇଛନ୍, ଇସ୍ତଫା ପତ୍ର ପଠେଇଛନ୍। ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ଛାତ୍ରମାନଙ୍କୁ ବି କିଛି ଉପଦେଶ ଦେଇଛନ୍ ତଥା ଦେଶରେ ଯେନ୍ ଅରାଜକତା ଇହାଦେ ଫେଲିଛେ ବିରୋଧୀ ଦଳ ବାଲେ, ସେଟା କେନ୍ତି କରି ବନ୍ଦ ହେବା ତଥା ଆଗାମୀ ଦିନରେ ଯେନ୍ ଲୋକସଭାରେ କିଛିଟା ପ୍ରସ୍ତାବ ମାନେ ପାସ୍ ହେବାର ଅଛେ, ସେ ପ୍ରସ୍ତାବ ମାନେ ପାସ୍ କେନ୍ତି କରି ହେବା, ସେଟାକୁ ଆଖି ଆଗରେ ରଖିକରି ବୋଧେ ସରକାର ବି, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ନିଷ୍ପତ୍ତି ନେଇଛନ୍। ପାର୍ଟିର ନିଷ୍ପତ୍ତି ସର୍ବୋପରି, ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍ ଦେଇଛନ୍। ନିଶ୍ଚିତ ଭାବରେ ସେଠି ପାର୍ଟିର ଭଲ ଉଦ୍ଦେଶ୍ୟ ରହିଛେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଜି ହେନ୍ତା ନୁହେଁ କି କେନ୍ ମନ୍ତ୍ରୀ ହେଲେ କାମ କରୁଛନ୍ ବୋଲିକରି। ସେ ମନ୍ତ୍ରୀ ବହୁତ ଦିନ ହେଇଗଲା ମନ୍ତ୍ରୀ ଅଛନ୍, କାମ କରୁଛନ୍। ଆଉ ନିଶ୍ଚିତ ଭାବରେ ତା ଯେନ୍ ଶକ୍ତି ଅଛେ, ତା ଯେ ସଂଗଠନର ଶକ୍ତି ଅଛେ, ତା ସଂଗଠନର ଯେନ୍ କ୍ଷମତା ଅଛେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇ ସରକାରର ଗୋଟେ ବଡ଼ ଉଚ୍ଚ ଦାୟିତ୍ୱରେ ସେ ପହଞ୍ଚିବେ। କଥା ହେଉଛି କି ବାରମ୍ବାର ଇହାଦେ ବି ମୁଁ ବହୁତ ଟିଭିରେ ବି ଦେଖୁଥିଲି, ଭଲ ଭଲ ଆମର ଯେନ୍ମାନେ ଆଙ୍କର ମାନେ ଅଛନ୍, ସେମାନେ ବି କହୁଛନ୍ ଇସ୍ତଫା ଦେବାଟା ଏଇ ସମୟରେ କେତେ ଦୂର ଉଚିତ ହେ, କେତେ ଦୂର ଉଚିତ ନୁହେଁ, ସେଟା ଗୋଟେ ଚର୍ଚ୍ଚାର ବିଷୟଟା। ଲେକିନ୍ ଯେହେତୁ ପାର୍ଟିର ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ତଥା ତାର ନିଜର ବିବେକ, ସେ ସଂଘ ପରିବାରରୁ ଆଇଛନ୍, ଏବିପିରୁ ଥିଲେ, ସଂଘରେ ଥିଲେ, ତ ନିଜେ ବି ବିବେକ କହିଛେ କି କମ୍ ସେ କମ୍ ଇ ତାକର ଇସ୍ତଫା ଲଗେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ବି ଖରାପ ନେଇ ହଉ ତଥା ଝଗଡ଼ା ଝମେଲା ବନ୍ଦ ହଉ, କେସ୍ କଚେରୀ ବନ୍ଦ ହଉ, ଏସବୁ ଜିନିଷକୁ ବନ୍ଦ କରବାର୍ ଲାଗି ତଥା ସେ ନିଜେ ନୈତିକତା ଦୃଷ୍ଟିରୁ ରିଜାଇନ୍ ଦେଇଛନ୍। ମୋର ହିସାବରେ ତାକର ଭଲ ନିଷ୍ପତ୍ତି ହେ। ଆଉ ଧର୍ମେନ୍ଦ୍ର ପ୍ରଧାନଜୀ ଭାଇକୁ ମୁଇଁ ଆପଣଙ୍କର ମିଡ଼ିୟମରୁ ମାଧ୍ୟମରୁ କହିବା ଲାଗି ଚାହୁଁଛେ, ଓଡ଼ିଶା କାଇଁଥିର୍ ଲାଗି ଓଡ଼ିଶା ବାହାରର ବି ଜନସାଧାରଣ ତାଙ୍କ ସାଙ୍ଗେ ଠିଆ ହେଇଛନ୍, ଆଗାମୀ ଦିନରେ ବି ଠିଆ ହେବେ। ସେ ମନ୍ତ୍ରୀ ହେଲେ କେତେ, ମନ୍ତ୍ରୀ ନାଇଁ ହେଲେ କେତେ, ତାର କାମ କରବାର କ୍ଷମତା, ତାର କାମ କରବାର ଦକ୍ଷତା ଆମେ ତାର ସାଙ୍ଗେ ବିଗତ 5 ବର୍ଷରେ ରହିକରି ଜାଣିଛୁ। ଆଜି ସମ୍ବଲପୁରର ବିକାଶ ଲାଗି ହଜାର ହଜାର କୋଟି ଟଙ୍କାର ଯେନ୍ ପ୍ରୋଜେକ୍ଟ ମାନେ ଆସୁଛେ, ସେଟା ତ ଗୋଟେ ଲୋକର ଦକ୍ଷତା ନେଇଥିଲେ ନାଇଁ ହୁଏ। ସେ ଦକ୍ଷତା ତାଙ୍କର ଅଛେ। ସେ ଆଗାମୀ ଦିନରେ ବି ଯେନ୍ତା ସେ ନିଜେ ବି କହିଛନ୍, ଆଗାମୀ ଦିନରେ ଯେନ୍ତା ବିଗତ ଦିନରେ ମୁଇଁ ଯେନ୍ତା କାମ କରୁଥିଲି, ଆଗାମୀ ଦିନରେ ବି ସମସ୍ତ ଲୋକ ଏନ୍ତା କାମ କରୁଥିବେ ବୋଲିକରି କହିଛନ୍ ସେ।
ଲେକିନ୍ ସାର୍, ଇସ୍ତଫାଟା ସାର୍ ସମ୍ବଲପୁର ଓଡ଼ିଶା ଲାଗି ବହୁତ ବଡ଼ କ୍ଷତି ହେ ଗୋଟେ।
ନିଶ୍ଚିତ ଭାବରେ ଆଜି ସରକାର କାଣା ଭାବି ଚିନ୍ତି କରି ଇସ୍ତଫା ଗ୍ରହଣ କରିଥିବେ ତଥା ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଜି ବି ଦେଇଛନ୍ ଇସ୍ତଫା। ଭାରତବର୍ଷର କିଛି ମୁଖ୍ୟ ଯେନ୍ମାନେ ସରକାର ଚଲାଉଛନ୍, ସେ ଭିତରେ ସେ ତାକର ଅଗ୍ରଧାଡ଼ିରେ ତାକର ନାଁ ବି ଅଛେ, ତ ନିଶ୍ଚିତ ଭାବରେ କିଛି ଯୋଜନା ଥିବା, ଏମାନଙ୍କର ଇସ୍ତଫା ଦେବାର ପଛେ କିଛି ଭଲ ଉଦ୍ଦେଶ୍ୟ ରହିଥିବା, ଆଉ ସେ ଉଦ୍ଦେଶ୍ୟକେ ଆମେ ସମସ୍ତେ ସମ୍ମାନ ଦେବାର କଥା। ଆର ନିଶ୍ଚିତ ଭାବରେ ଓଡ଼ିଶା ଲାଗି, ଖାସ କରି ଆମର ସମ୍ବଲପୁର ଲାଗି, ଓଡ଼ିଶା ଲାଗି ବହୁତ ବଡ଼ ଗୋଟେ କ୍ଷତି ହେ। ଓଡ଼ିଶାରେ ବହୁତ କମ କମ ଲୋକମାନେ କେନ୍ସି ବି ସରକାର ଯେନ୍ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଜି ଅଛନ୍, ସେ ଜାଗାରେ କେବେ ବି ପହଞ୍ଚି ପାରିଛନ୍। ଭାରତୀୟ ସ୍ୱାଧୀନତାର ଇତିହାସ କେବେ ବି ସେ ଜାଗାରେ ନୁହେଁ ପହଞ୍ଚି ପାରନ୍। ତ ଗୋଟେ ବହୁତ ବଡ଼ ଜାଗାରେ ଗୋଟେ ପହଞ୍ଚି କରି ଅଛନ୍ ଯେ ହେନ୍ତା ନାଇନ କି ରିଜାଇନ୍ କରିଦେଲା ଉତାରୁ, ମନ୍ତ୍ରିମଣ୍ଡଳ ରିଜାଇନ୍ କରିଦେଲା ଉତାରୁ ତାକର କ୍ଷମତା କମ ହେଇଯିବା କି ତାର ସଂଗଠନ ଦକ୍ଷତା କମ ହେଇଯିବା କି ତାକର ଆଉ ଯେନ୍ ବିକାଶମୂଳକ କାମ ଅଛି ସେଟା ବନ୍ଦ ହେଇଯିବା, ହେନ୍ତା କିଛି ନାଇଁନ। ସେଟା ଥିବା, ଆଗାମୀ ଦିନରେ ବି ଚଲୁଥିବା, ବର୍ତ୍ତମାନ ବି ଚଲବା ତଥା ଆଗାମୀ ଦିନରେ ବି ଚଲୁଥିବା। ମୁଇଁ 5 ବର୍ଷ ଧର୍ମେନ୍ଦ୍ର ପ୍ରଧାନଜୀ ସାଙ୍ଗେ ରହିକରି ବହୁତ କିଛି ତାର ବ୍ୟକ୍ତିଗତ ମାନେ କାଣା କହୁଛ ଭାବନା ଉପରେ ମୁଇଁ ଅବଗତ ଅଛେ। ତାର ସାଙ୍ଗେ ବସିକରି ଆମେ ବହୁତ ଥର କଥା ବି ଲାଗ୍ସୁଁ। ଆଉ ସେ ଦେଶକେ ସର୍ବୋପରି ରଖସନ୍, ପାର୍ଟିକେ ସର୍ବୋପରି ରଖସନ୍, ଓଡ଼ିଶାର ଜନସାଧାରଣକୁ ସର୍ବୋପରି ରଖିଛନ୍। ତ ନିଶ୍ଚିତ ଭାବରେ କିଛି ଭାବି ଚିନ୍ତି କରି ସେ ରେଜିଗ୍ନେସନ୍ କରିଥିବେ।
ଦେଖୁନ୍, ଆଜି ଆପଣମାନେ ଜାଣିଥିବେ ଯେ 2024 ନିଟ୍ ପେପର ଲିକ୍ କେ ନେଇକରି ଯେନ୍ ପ୍ରକାର ଆନ୍ଦୋଳନ ଚାଲିଛେ ସର୍ବ ଭାରତରେ ଏବଂ ଲାଠିଚାର୍ଜ ହେଲା ଛାତ୍ରଛାତ୍ରୀମାନଙ୍କୁ, ତାର ବିରୋଧରେ ଆମେ ଆଜି କାଇନ ଗୋଟେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଜରିଆରେ ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦେମୁ ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶା ପକ୍ଷରୁ। ଆଉ ଏଇଟା ପାଖାପାଖି ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଦିଆହଉଛି ଆଜି ଭୀମ ଆର୍ମି ସଂଗଠନ ପକ୍ଷରୁ। ଆଉ ସମ୍ବଲପୁରରେ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଲକ୍ଷ୍ମୀ ଟକି ଛକରୁ ବାହାରିକିରି ଆମେ ଆଜି ଜିଲ୍ଲାପାଳ ଅଫିସ ସାମ୍ନାକେ ଆସିଛୁ। ଆର୍ ଆମର ଡିମାଣ୍ଡ ହେଲା ଯେ ଯେନ୍ 23ଟା ଛାତ୍ରଛାତ୍ରୀ ସୁସାଇଡ କଲେ, ତାହାକୁ 1 କୋଟି ଲେଖା ମାନେ କମ୍ପେନସେସନ ଦିଆଯାଉ। ଯେନ୍ ମାନେ ପେପର ଲିକରେ ସଂଶ୍ଳିଷ୍ଟ, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେନ୍ ମାନେ ଏଥିରେ ଏନଟିଏ କେ ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରୁ, ଏନଟିଏ ଏଜେନ୍ସି କେ ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରୁ। ବାରମ୍ବାର ଏନଟିଏ ଏଜେନ୍ସିରେ ଅନେକ ଥର ପେପର ଲିକ୍ ହେଇ ସାରିଲାନ ଏବଂ ଯେନ୍ ଛାତ୍ରଛାତ୍ରୀ ମାନଙ୍କର ଉପରେ ଲାଠିଚାର୍ଜ ହେଇଛେ, ଫଲ୍ସ ଏଫଆଇଆର ହେଇଛେ, ସେ ତାଙ୍କୁ ମାନଙ୍କୁ ସେ ଏଫଆଇଆର ୱିଡ୍ର କରାଯାଉ। ଏଇଟା ଆମର ଡିମାଣ୍ଡ ଅଛି।
ଏହା ପୂର୍ବରୁ ମଧ୍ୟ ତ ପେପର ଲିକ୍ ହେଇଥିଲା, ସେତେବେଳେ କେନ୍ତା ଏଥିରେ କେନ୍ତା ଡିମାଣ୍ଡ କରାଯିବ?
ନାଇଁ, ଅନେକ ଥର ହେଇଛେ। ଆମର ଡିମାଣ୍ଡ ଯେହେତୁ ଆମେ ପବ୍ଲିକ କରୁଛୁ, ଛାତ୍ରଛାତ୍ରୀ କରୁଛୁ, ଆମେ ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ଅଛୁ, ଆମେ ଶିକ୍ଷାର ସାଙ୍ଗେ ଅଛୁ। ଆଉ ଆଜି ଯେ ଅନେକ ଥର ହେଇଛେ, ଅନେକ ଥର ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଯଦି ଅଟକେଇ ନା ପାରବାର, ହେଥିର୍ ଲାଗି ପବ୍ଲିକ ଥରେ ଦୁଇଥର ଚାନ୍ସ ଦେସନ୍ ଗଭର୍ଣ୍ଣମେଣ୍ଟ କେ, ସରକାର କେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଦାଦାଗିରି କରିକି ଏଇଟା ପେପର ଲିକ୍ ନାଇଁ କରି ପେପର ଚୋରି କରିছে।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ନାଇଁ ଦେବା, କାଁ କହିବେ?
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନାଇଁ ଦେଲେ ବିଦ୍ରୋହ ହେବା, ଆନ୍ଦୋଳନ ହେବା ଏବଂ ଗାଁ ଗାଁ ତକ ଆନ୍ଦୋଳନ ଯିବା, ପଲ୍ଲୀରୁ ଦିଲ୍ଲୀ ତକ ଆପଣମାନେ ଜାଣୁଥିବେ ଆନ୍ଦୋଳନ ଚାଲିଛେ। ଆଉ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କନଷ୍ଟିଚୁଏନ୍ସିରୁ ବିଲଙ୍ଗସ କରୁଛନ୍, ସମ୍ବଲପୁର ଏମପି, ଆଗାମୀ ଦିନରେ ସମ୍ବଲପୁର ଜନତା ମାନେ, ସମ୍ବଲପୁର ଛାତ୍ରଛାତ୍ରୀ, ସମ୍ବଲପୁର ପବ୍ଲିକ ଧର୍ମେନ୍ଦ୍ର ପ୍ରଧାନକେ ଜବାବ ଦେବେ। ଦରକାର ପଡ଼େ ସମ୍ବଲପୁର କେ ଆମେ ବିରୋଧ କରିବୁ ଧର୍ମେନ୍ଦ୍ର ପ୍ରଧାନକେ।
ଦେଖନ୍ତୁ, ସଂସାରରେ ବହୁତ ପ୍ରକାର ଲୋକ ଥାଆନ୍ତି। ବହୁତ ଲୋକ ନିଜ ପାଇଁ ବଞ୍ଚନ୍ତି, ସ୍ୱାର୍ଥପର ଲୋକମାନେ ନିଜ ପାଇଁ ବଞ୍ଚନ୍ତି, କିନ୍ତୁ ଅନ୍ୟ ପାଇଁ ଏବଂ ରାଷ୍ଟ୍ର ପ୍ରତି ସମର୍ପିତ ଥିବା ବ୍ୟକ୍ତିମାନଙ୍କ ଭିତରୁ ଜଣେ ଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏଥିପାଇଁ କହୁଛି, ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ତାଙ୍କର ଇସ୍ତଫା ସ୍ୱୀକାର ହେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଦେଶର କୋଟି କୋଟି ଛାତ୍ରଙ୍କୁ ଉତ୍ସର୍ଗୀକୃତ କରିକିରି ଦେଶରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବୋଲିକିରି ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କ ସହିତ ଦୀର୍ଘ ବର୍ଷ କାମ କଲା ପରେ ମୁଁ ଗୋଟେ ଜିନିଷ ଅନୁଭବ କଲି, ବହୁତ ବଡ଼ କ୍ଷତି ହେଇଛି ଆମ ପାଇଁ ନିଶ୍ଚିତ ଭାବରେ। ଏଇଟା ଜଣେ ବିକାଶ ପୁରୁଷ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ଯାହାଙ୍କୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛି, ତାକୁ ସମ୍ପୂର୍ଣ୍ଣ ମାନେ ବହୁତ ବଢ଼ିଆ ଭାବେ ସମ୍ପନ୍ନ କରିଛନ୍ତି। ଚାହେ କୌଣସି ରାଜ୍ୟର ବିଧାନସଭା ନିର୍ବାଚନ ହେଉ କିମ୍ବା ଗ୍ୟାସ୍ ପେଟ୍ରୋଲିୟମ ବିଭାଗର ଉଜାଲା ମ୍ୟାନ୍ ହିସାବରେ ହେଉ କିମ୍ବା ଶିକ୍ଷା ବିଭାଗରେ ଏନ୍ଇପିର ଯେଉଁ ମାନେ ଲାଗୁ କରିବାର ହେଉ, ଏ ପ୍ରତ୍ୟେକ ପ୍ରସଙ୍ଗରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୁହନ୍ତୁ କିମ୍ବା ସଂଗଠନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଯେତେବେଳେ ବି ଯିଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ବହୁତ ସୁରୁଖୁରୁ ଭାବରେ ଚଲେଇଛନ୍ତି ଏବଂ ସଫଳତା ସହିତ କରିଛନ୍ତି। ତା ସଙ୍ଗେ ସଙ୍ଗେ ସମ୍ବଲପୁର ସାଂସଦ ହେବା ପରେ ସମ୍ବଲପୁରର ଯେଉଁ ରୂପରେଖ ପରିବର୍ତ୍ତନ କରିବାକୁ ସେ ଚିନ୍ତା କରିଥିଲେ, ନିଶ୍ଚିତ ଭାବରେ ସେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସମ୍ବଲପୁର ସାଂସଦ ହିସାବରେ ସେ କାମ କରିବେ ସତ କଥା, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଇସ୍ତଫା ଦେଲା ପରେ ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି ଏବଂ ଆମେ ଚିନ୍ତା କରୁଛୁ ମା ସମଲେଶ୍ୱରୀ ତାଙ୍କୁ ଆଗାମୀ ଦିନରେ ଆହୁରି ସଫଳ କରନ୍ତୁ ଏବଂ ଆହୁରି ଉଚ୍ଚ ଆସନକୁ ନେଉ ବୋଲି ଆମେ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛୁ।